ସ୍କୁଟି ଚଢ଼ିବେ, କାର୍ ଚଢ଼ିବେ, କିନ୍ତୁ ତେଲ ପକାଇବାକୁ ପଇସା ନଥିବ। ସାରା ରାଜ୍ୟରେ ଲୋକଙ୍କୁ ପ୍ରଚାର ନାଁରେ ଗୋଟେ ଅଶ୍ଳୀଳତା ହିଁ ଦେଖେଇ ଚାଲିଛନ୍ତି। ଶିକାର ହେଇଥିବା ମହିଳାଙ୍କୁ ଫୋନ୍ କରିକିରି ତାର ଭିଡ଼ିଓ ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ମାନେ ୟା ଭଳିଆ ଅମାନବୀୟ ପ୍ରସଙ୍ଗ ଆଜ୍ଞା ମୋ ଜୀବନରେ ମୁଁ କେବେ ଦେଖିନାହିଁ। ସ୍କୁଟି ଚଢ଼ିବେ, କାର୍ ଚଢ଼ିବେ, କିନ୍ତୁ ତେଲ ପକାଇବାକୁ ପଇସା ନଥିବ। ତେଲ ଦାମ ବଢ଼ି ଚାଲିଛି, କେଉଁ ଗୋଟେ କାର୍ କମ୍ପାନୀ ସହିତ ଡିଲ୍ ହେଇଥିବ, ନହେଲେ କାର୍ର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି? ଗାଁରେ ରାସ୍ତା ତିଆରି ହେବା ଦରକାର, ତାପରେ କମ୍ୟୁନିକେବିଲିଟି ରହିବା ଦରକାର। ସେଇଟା ନ କରିକିରି ଆପଣ କହିବେ କାର୍ ପାଇଁ ଲୋନ୍ ଦେବେ। କେବଳ ଆପଣ ମଧ୍ୟବିତ୍ତ ମହିଳାକୁ ସହାୟତା ହେବା କଥା କିମ୍ବା କେଉଁ ଗୋଟେ କାର୍ କମ୍ପାନୀ ସହିତ ହିଁ ଡିଲ୍ ହେଇଥିବ, ନଚେତ୍ ଏଇଭଳିଆ ମାନେ ୟାର କୌଣସି ଗୋଟେ ଡେଲି କାର୍ଟା ହେଉଛି କ'ଣ? କାର୍ଟା ହେଉଛି ଗୋଟେ ଅପର କ୍ଲାସ୍ ଏସ୍ପିରେସନ୍। ଆଉ ଅପର କ୍ଲାସ୍ ଏସ୍ପିରେସନ୍କୁ ଗୋଟେ ସରକାର କାହିଁକି ସହଯୋଗ କରିବ? ଏଇଟା ବିଲକୁଲ ଏଥିରେ ମାନେ କୌଣସି ପ୍ରକାର ଏମ୍ପାୱାରମେଣ୍ଟ ଏଥିରେ ନାହିଁ କିମ୍ବା ୟା ପଛରେ ଏମିତି କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ନାହିଁ। ୟା ପଛରେ କେବଳ ଗୋଟେ ବଡ଼ ଡିଲ୍ ଥିବ, ସେଇଟା ହେଉଛି କୌଣସି ଗୋଟେ କାର୍ କମ୍ପାନୀ ସହିତ ଡିଲ୍ ଥିବ, ତା ଛଡ଼ା ଅଧିକ କିଛି ହିଁ ନାହିଁ ଏଥିରେ।
କିନ୍ତୁ ସରକାର ଆଉ ଗୋଟେ ପଟେ କହୁଛନ୍ତି ଯେ ଲକ୍ଷପତି ଦିଦି ଯୋଉ ଟାର୍ଗେଟ ଥିଲା, ସେ ଆଚିଭ୍ ମଧ୍ୟ କରୁଛନ୍ତି ଏବଂ ଭାରତରେ ଓଡ଼ିଶା ହେଉଛି ସର୍ବପ୍ରଥମ।
ସବୁ ଆଜ୍ଞା, ବିଜେପି ସରକାରର ଗୋଟେ ବଢ଼ିଆ ଥିଓରି ହେଉଛି ଯେ ପ୍ରତିଦିନ କହିଦିଆହବ ଯେ ସବୁ ହେଇଯାଇଛି, ଭାରତର ସମସ୍ତେ ଲକ୍ଷପତି ହେଇଯାଇଛନ୍ତି, ଭାରତରେ ଆଉ ଗରିବୀ ନାହିଁ, ଭାରତର ସବୁ ଲୋକ ଖୁସିରେ ଅଛନ୍ତି। ତେଣୁ ଆପଣମାନେ ପ୍ରଚାର କରି ଚାଲିବେ। ଯିଏ ଯୋଉଠି ଖାଇବାକୁ ନ ପାଉଛି ନ ପାଉ, ଆପଣ ତ ଗାଁକୁ ଯାଇକରି ଆଉ ରିପୋର୍ଟ କରୁନାହାନ୍ତି। ଆପଣମାନଙ୍କର ସମସ୍ତଙ୍କର ରିପୋର୍ଟିଂ ହେଉଛି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ। ରାଜଧାନୀରେ ଛାତିରେ ବସିଲେ, ରିପୋର୍ଟ କଲେ, ସବୁ ବଢ଼ିଆ ଚାଲିଛି, ସରକାର ଯାହା କହିଲେ ସବୁ ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଗାଁରେ ଅସଂଖ୍ୟ ମହିଳା ଆଜି ମଧ୍ୟ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି। ମୁଁ ଗୋଟେ ଗାଁର, କୋରାପୁଟ ଜିଲ୍ଲାର ଗୋଟେ ଗାଁର ଫଟୋ ଦେଖିଲେ ଛାତି ଫାଟିଯିବ ଆପଣଙ୍କର, ଯେ ଜଣେ ମହିଳା, ତାଙ୍କର ଘର ନାହିଁ, ସେ ଠିଆ ହେଇଛନ୍ତି ରାସ୍ତାରେ। ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସେ ଯାଉଛନ୍ତି ପାଖାପାଖି କେତେ ପ୍ରତି ସେ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, 500 ଟଙ୍କା ଅଟୋ ଭଡ଼ା ଦେଉଛନ୍ତି। 1000 ଟଙ୍କା ପାଇବେ, 500 ଟଙ୍କା ଅଟୋ ଭଡ଼ା ଦେବେ। ସେ ମାଟି କାର କିଣିପାରିବ, ଚଢ଼ିପାରିବ? ଆଜ୍ଞା, ଗୋଟେ ଆପଣ ରୀତିମତ ସାରା ରାଜ୍ୟରେ ଲୋକଙ୍କୁ ପ୍ରଚାର ନାଁରେ ଗୋଟେ ଅଶ୍ଳୀଳତା ହିଁ ଦେଖେଇ ଚାଲିଛନ୍ତି ଯେ ଲକ୍ଷପତି ଦିଦି। ଆଚ୍ଛା, ଲକ୍ଷପତି ଦିଦି, ଲକ୍ଷେ ଟଙ୍କା ରୋଜଗାର କରୁଥିବା ଲୋକ ଗୋଟେ କାର୍ ଚଢ଼ିବ? ଗୋଟେ କାର୍ କିଣିଲା ପରେ ସେ କାର୍କୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର କେଉଁଠି ସେ ରଖିବ କାର୍କୁ? ଭୁବନେଶ୍ୱରରେ ଆପଣ ଦେଖୁଥିବେ ଯେ ଅସଂଖ୍ୟ ଲୋକ କାର୍ କିଣି ଦେଉଛନ୍ତି, ଗ୍ୟାରେଜ ନାହିଁ, ପାର୍କିଂ ଏରିଆ ନାହିଁ, ସମସ୍ତଙ୍କର କାର୍ ରାସ୍ତାରେ ଠିଆ ହେଇଛି। ଏବଂ କାର୍ ପରେ କାର୍ କିଣିକିରି ବର୍ବାଦ ହେବାର ଅନେକ ଲକ୍ଷଣ ଦେଖାଦେଇଛି ଏବଂ ଏଇଟା ବର୍ବାଦ କରିବା ପାଇଁ ହିଁ ଯୋଜନା ଚାଲିବ ଏଇଟା। ପ୍ରଥମ କଥା ହେଉଛି ମହିଳାମାନେ ଦୋଷ ହେଉଛନ୍ତି ଏବଂ ଶିକାର ହେଇଥିବା ମହିଳାଙ୍କୁ ଫୋନ୍ କରିକିରି ତାର ଭିଡ଼ିଓ ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ମାନେ ୟା ଭଳିଆ ଅମାନବୀୟ ପ୍ରସଙ୍ଗ ଆଜ୍ଞା ମୋ ଜୀବନରେ ମୁଁ କେବେ ଦେଖିନାହିଁ। ହଁ, ଠିକ୍ ଅଛି, ୟା ପୂର୍ବରୁ କିଏ ଗୋଟେ ପୁରସ୍କାର ପାଇକିରି ଆସିଲା, ତାକୁ ଆପଣ ବଧେଇ ଜଣାଇବା ପାଇଁ ଫୋନ୍ କଲେ, ତାର ଫଟୋ ଛାଡ଼ିଲେ, ତାର ଭିଡ଼ିଓ ଛାଡ଼ିଲେ, ବୁଝା ପଡ଼ୁଛି ହଁ ଠିକ୍ ଅଛି, ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜଣେ ପୀଡ଼ିତା ଭଳିଆ ଘଟଣାରେ ଜଣେ ପୀଡ଼ିତା ମହିଳାଙ୍କୁ ଫୋନ୍ କରିକିରି ତାର ଫଟୋ ଆପଣ ପଠାଉଛନ୍ତି, ଭିଡ଼ିଓ ପଠାଉଛନ୍ତି। ମାନେ ଏଇ ସ୍ତରକୁ ଆସିଲାଣି ଆମର ରାଜନୀତି। ଏବଂ ୟାକୁ ନେଇକରି ଆପଣମାନେ ଖବରକାଗଜରେ ମୁଖ୍ୟ ପ୍ରସଙ୍ଗ ବି କରୁଛନ୍ତି, ଆମେମାନେ ତାକୁ ନେଇକରି କାହାଣୀ ବି କରୁଛୁ। ଆଜ୍ଞା, ପ୍ରଚାର କେଉଁ ସ୍ତରକୁ ଗଲାଣି ଆମର ଯେ ଜଣେ ଭଳିଆ ଜଘନ୍ୟ ଅପରାଧ ଭୋଗିଥିବା ଏବଂ ପୀଡ଼ା ସହୁଥିବା ଗୋଟେ ମହିଳା, ତାଙ୍କର ଯନ୍ତ୍ରଣାକୁ ଆପଣ ବିଜ୍ଞାପନ ଭାବରେ ବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭଳିଆ ଆଜ୍ଞା, ଅନ୍ୟ କେଉଁ ପଦପଦବୀରେ ଥିବା ଲୋକ, ଛୋଟିଆ ରାଜନେତା ଯଦି ସେଇଟା କରିଥାନ୍ତା ଭଲ, ମାନେ ବୁଝା ପଡ଼ିଥାନ୍ତା ଯେ ହଁ ଠିକ୍ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ତରଫରୁ କଥା ହେଉଛନ୍ତି, ଆପଣ ଭଲ ଅଛନ୍ତି, ରାଜ୍ୟ ସରକାର ତମ ସହିତ ଅଛନ୍ତି, ତମର କିଛି ହବନି। ଆଜ୍ଞା, ସେ ଯାହା କଷ୍ଟ ପାଇବା କଥା ପାଇସାରିଛି, ରାଜ୍ୟ ସରକାର କ'ଣ କରିବେ ତା ପାଇଁ? ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିଏ ଏ ସମ୍ପର୍କରେ ଗାଇଡ୍ କରୁଛି, ସେଇଟା ମଧ୍ୟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କର ଭିଡ଼ିଓ ଛାଡ଼ୁଛନ୍ତି ଗଣମାଧ୍ୟମରେ, ତାଙ୍କର ଭଏସ୍ ହେଲା କି ତାଙ୍କ ମାନେ କିଏ ଗୋଟେ ଏଇଟା ମାନେ ପ୍ରଥମ କଥା ହେଲା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରହିବା କଥା। ସେ କିଏ, ତାଙ୍କର ଭଏସ୍ କ'ଣ, ଏଇଟା କେହି ଜାଣିବା ଉଚିତ ନୁହଁ।